12:30ରେ ଯାଇଥିଲି, ଉପରକୁ ଯାଇଥିଲୁ ଆମେ, ରୋପୱେ କରୁଥିଲୁ। ଆମ ଦି ଜଣଙ୍କର ରୋପୱେ ମା ପୁଅର ସରିଯାଇଥିଲା। କେବଳ ତାଙ୍କର ସରି, ସେ ଜଷ୍ଟ ରୋପୱେ ସାରିକିନା ଓହ୍ଲେଇକିନା ଜଷ୍ଟ ଠିଆ ହେଇଛନ୍ତି। ଆମେ ଉପରୁ ତଳକୁ ଯାଉଥିଲୁ, ହଠାତ୍ କିନା ଜଣେ କିଏ ଗୋଟେ ଗୋଳି ମାରିଦେଲା ତାଙ୍କ ମୁଣ୍ଡକୁ।
ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ଯଦି ହିନ୍ଦୁ ହୋଇନଥାନ୍ତେ, ବୋଧହୁଏ ଆଜି ପ୍ରଶାନ୍ତ ଶତପଥୀ ଜୀବିତ ଥାନ୍ତେ। କାଶ୍ମୀରର ପେଲଗାମରେ ଆତଙ୍କବାଦୀମାନେ ପ୍ରଶାନ୍ତ ଶତପଥୀଙ୍କୁ ପଚାରିଲେ ଯେ ତାଙ୍କର ଧର୍ମ କ'ଣ, ଆଉ ପ୍ରଶାନ୍ତ ଶତପଥୀ ଜବାବ ଦେଲେ ଯେ ତାଙ୍କ ଧର୍ମ ହେଉଛି ହିନ୍ଦୁ। ଆଉ ଆତଙ୍କବାଦୀମାନେ ପ୍ରଶାନ୍ତ ଶତପଥୀଙ୍କୁ ଗୁଳି କରିକି ହତ୍ୟା କଲେ।
8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଇଥିଲେ, ଘୁରିଲା ବେଳକୁ ମ୍ୟାଡ଼ାମ ମାରିଦେଲେ ଗୁଳି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, କ୍ଲାସ୍ 4ରେ ପଢୁଛି ମ୍ୟାଡ଼ାମ।
ପିଲାଟା କଣ କରିଛି? ମୋ ଭାଇ ଥିଲା ଆଜ୍ଞା, ମୁଁ ତାଙ୍କ ଭାଇ ଆଜ୍ଞା, ସାନ ଭାଇ।
ଅର୍ଥାତ୍ ଏ ହିନ୍ଦୁସ୍ତାନରେ, ଆମ ଭାରତବର୍ଷରେ ହିନ୍ଦୁ ହବା ଅର୍ଥ ଜୀବନ ଦବା। ଏ ବାର୍ତ୍ତା କୁଆଡ଼େ ଆତଙ୍କବାଦୀମାନେ ଦବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ସଂଖ୍ୟା ଦର୍ଶକବନ୍ଧୁ ଏତିକି, 140 କୋଟି ଭାରତୀୟଙ୍କ ଭିତରୁ ସେମାନଙ୍କର ସଂଖ୍ୟା ହେଉଛି ଦର୍ଶକବନ୍ଧୁ ଏତିକି।
होश में आओ, होश में आओ, होश में आओ, पाकिस्तान होश में आओ।
ମୁଁ ପଚାରିବା ପାଇଁ ଚାହେଁ,
दहशतगर्दी नामंजूर।
ପ୍ରଶାନ୍ତ ଶତପଥୀଙ୍କର ଭୁଲ କ'ଣ ଥିଲା? ପେଲଗାମକୁ ଯିବା ଭୁଲ ଥିଲା? ଧର୍ମପତ୍ନୀ, ଗୋଟେ ଛୋଟ ପୁଅ ଏବଂ ନିଜେ କାଶ୍ମୀର ଯିବା ଭୁଲ ଥିଲା ନା ଧର୍ମରେ ହିନ୍ଦୁ ହବା ଭୁଲ ଥିଲା? ଆଜି ପ୍ରଶାନ୍ତ ଶତପଥୀ କେବଳ ଗୋଟିଏ କାରଣ ପାଇଁ ତାଙ୍କର ଜୀବନ ଦେଇଛନ୍ତି। ସେ କାରଣ ହେଉଛି ସେ ହିନ୍ଦୁ, ଧର୍ମରେ ହିନ୍ଦୁ। ପ୍ରଶାନ୍ତ ଶତପଥୀଙ୍କୁ ସେମାନେ ଜାତି ପଚାରିଲେ ନାହିଁ। ପ୍ରଶାନ୍ତ ଶତପଥୀଙ୍କୁ ସେ ତାଙ୍କର ରାଜ୍ୟ କଥା ପଚାରିଲେ ନାହିଁ, କିନ୍ତୁ ପଚାରିଲେ ତାଙ୍କ ଧର୍ମ କ'ଣ। ପ୍ରଶାନ୍ତ ଶତପଥୀ କହିଲେ ହିନ୍ଦୁ, ଆଉ ଆତଙ୍କବାଦୀମାନେ ଗୁଳି ଚଳାଇଦେଲେ। ଏଭଳି 28 ଜଣ ପ୍ରଶାନ୍ତ ଶତପଥୀ କେବଳ ଜୀବନ ଦେଇଛନ୍ତି, ସେ ଧର୍ମରେ ହିନ୍ଦୁ। ଯୋଉ କାଶ୍ମୀରକୁ ସ୍ୱର୍ଗ ବୋଲି କୁହାଯାଏ, ଯୋଉ କାଶ୍ମୀରକୁ ଥରେ ଦେଖିଲା ପରେ ଆପଣ ସ୍ୱର୍ଗ ଦେଖିଲେ ବୋଲି ନିଜେ ଭାବନ୍ତି, ଆଜି ସେ କାଶ୍ମୀରରେ, ସେ ସ୍ୱର୍ଗର କାଶ୍ମୀରରେ ଧର୍ମ ପଚାରିକି ଆତଙ୍କବାଦୀମାନେ ଗୁଳି କଲେ ଆଉ 28 ଜଣ ଦେଶବନ୍ଧୁ ସ୍ୱର୍ଗକୁ ଚାଲିଗଲେ। ଏ ଘଟଣା ଦର୍ଶକବନ୍ଧୁ 24 ଘଣ୍ଟା ଭିତରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କେବଳ ଓଡ଼ିଶାର ଜଣେ ପ୍ରଶାନ୍ତ ଶତପଥୀ ନୁହନ୍ତି, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ନାଗରିକ ଆତଙ୍କବାଦୀଙ୍କ ଗୁଳିର ଶିକାର ହେଇଛନ୍ତି, କେବଳ ଗୋଟିଏ କାରଣ, ସେ ହେଉଛନ୍ତି ହିନ୍ଦୁ। ଆଜି ହିନ୍ଦୁସ୍ତାନ ଅସୁରକ୍ଷିତ। 4 ଜଣ ଆତଙ୍କବାଦୀ ଦେଶବନ୍ଧୁ ହିନ୍ଦୁସ୍ତାନକୁ ଦୋହଲେଇ ଦେଇଛନ୍ତି। ଆଜି ହିନ୍ଦୁସ୍ତାନର ପ୍ରତ୍ୟେକ ନାଗରିକ ଭାବୁଛନ୍ତି, ଆମେ କଣ ହିନ୍ଦୁ ହବା ପାପ? ଆମେ ହିନ୍ଦୁ କୂଳରେ ଜନ୍ମ ନେବା କଣ ପାପ? ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରତ୍ୟେକ ହିନ୍ଦୁ ପରିବାର ଆଜି ଦୋହଲି ଯାଇଛି। ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଭୟ ଯେ ଆମେ କଣ ହିନ୍ଦୁ ହବା ପାପ?
जिसके अंदर निहत्थे बेगुनाह लोगों से धर्म पूछकर उनको जो मारा गया है, ये न केवल देश को बल्कि मानवता को झकझोरता है। ऐसा कायराना हमला किसी भी देश को मंजूर नहीं है, नए भारत को बिल्कुल मंजूर नहीं।
हिंदुओं के लिए सबसे बड़ी चुनौती ये हो गई कि अब तुम हिंदुस्तान में हिंदू होने पर खतरे में हो और वहां जहां तुम 80% हो। क्यों? क्योंकि हमें लगता कि हम लोग बटे।
ହିନ୍ଦୁ କୂଳରେ ଜନ୍ମ ନେବା କଣ ପାପ? କାରଣ ଆତଙ୍କବାଦୀ ମାନେ ଯେଉଁମାନଙ୍କ ସ୍କେଚ ଜାରି ହେଇଛି, ସେ ଆତଙ୍କବାଦୀ ମାନେ ବାରମ୍ବାର ପଚାରୁଛନ୍ତି, ନରସଂହାର କରିଛନ୍ତି, କେବଳ ଗୋଟିଏ କାରଣ ହେଉଛି ଯେ ଆପଣମାନେ ହେଉଛନ୍ତି ହିନ୍ଦୁ। ଧର୍ମ ପଚାରି ପଚାରିକି ଦେଶବନ୍ଧୁ ପେହେଲଗାମରେ ଆତଙ୍କବାଦୀ ମାନେ ଜଣକୁ ପରେ ଜଣେ 28 ଜଣଙ୍କୁ ଗୁଳି କରିକି ହତ୍ୟା କରିଛନ୍ତି। ଥରେ ଚିନ୍ତା କରନ୍ତୁ ସେ ବନ୍ଧୁ, ଆଜି ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ଅସୁରକ୍ଷିତ ଅଛନ୍ତି। ପ୍ରତ୍ୟେକ ହିନ୍ଦୁଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ପ୍ରତ୍ୟେକ ହିନ୍ଦୁ ପରିବାରର ମା ତା ଛୁଆକୁ କୁଣ୍ଢେଇକି ରଖୁଛି, ସ୍ୱାମୀକୁ ଘରକୁ ବାହାରକୁ ବାହାରିବା ପାଇଁ ମନା କରିଦେଇଛି। କାରଣ ରାସ୍ତାରେ କିଏ ଯଦି ପଚାରିବ ଯେ ତମର ଧର୍ମ କ'ଣ, ଆଉ ସେ ଯେତେବେଳେ ତା ଧର୍ମ ହିନ୍ଦୁ ବୋଲି କହିବ, ଆଉ ସେଇଠି ତାକୁ ଯଦି ଗୁଳି କରିକି କିଏ ହତ୍ୟା କରିଦେବ, ଏ ଭୟ ଦେଶବନ୍ଧୁ ପ୍ରତ୍ୟେକ ମା, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସୃଷ୍ଟି ହେଇଛି ଏଇ 24 ଘଣ୍ଟା ଭିତରେ। ଏଭଳି ନରସଂହାର ବୋଧ ହୁଏ 25 ବର୍ଷ ଭିତରେ ସାଧାରଣ ଲୋକଙ୍କୁ ଆତଙ୍କବାଦୀମାନେ ଭାରତବର୍ଷ ଭିତରେ ଟାର୍ଗେଟ କରିନଥିଲେ। ଯଦିଓ ଅନେକ ସୋଲଜର ଶହୀଦ ହେଇଛନ୍ତି, ପୁଲୱାମା ଘଟଣାଠୁ ନେଇକି ଅନେକ ଘଟଣାରେ ଆମ ଦେଶର ସୈନିକମାନେ ଶହୀଦ ହେଇଛନ୍ତି, କିନ୍ତୁ ଆମ ଦେଶର ଆର୍ମି ଜଣେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀର ଶିକାର ହେବାକୁ ଦେଇନଥିଲେ। କିନ୍ତୁ ଯେଉଁ ଘଟଣା ପେଲଗାମରେ ହେଲା, ସାରା କାଶ୍ମୀରକୁ ସ୍ତବ୍ଧ କରିଦେଇଛି। କାଶ୍ମୀରରେ ଥିବା ପ୍ରତ୍ୟେକ ହିନ୍ଦୁମାନେ ଭୟଭୀତ ହେଇଯାଇଛନ୍ତି। କେବଳ କାଶ୍ମୀର ନୁହେଁ, ଆଜି ସାରା ଭାରତବର୍ଷର ହିନ୍ଦୁ ଭୟଭୀତ। କେତେବେଳେ ଯଦି କିଏ ଆସିକି ଆପଣଙ୍କ ଘରେ ପଚାରିବ ଆପଣ ହିନ୍ଦୁ ନା ମୁସଲିମ, ଆପଣ ଛାନିଆ ହେଇଯିବେ। ଏ ଭୟ ଦେଶବନ୍ଧୁ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେଇଛି। ଏ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସମସ୍ତଙ୍କୁ ହତବାକ କରିଦେଇଛି।
ସ୍ୱାମୀକୁ ଆତଙ୍କବାଦୀମାନେ ଗୁଳି କରିକି ମାରି ଦେଇଛନ୍ତି, ଆଉ ପାଖରେ ସ୍ତ୍ରୀ ବସିଛି। ଯେଉଁମାନେ ସେଠିକାର ପ୍ରତ୍ୟକ୍ଷଦର୍ଶୀ, ସେମାନେ କହୁଛନ୍ତି ପ୍ରଥମେ ତାଙ୍କୁ ଧର୍ମ ପଚରାଗଲା, ଯେଉଁମାନେ ହିନ୍ଦୁ କହିଲେ ତାଙ୍କୁ ଗୁଳି କରିକି ହତ୍ୟା କରାଗଲା। ତା ଭିତରୁ ଯେଉଁମାନଙ୍କର ସନ୍ଦେହ ହେଲା ଯେଉଁମାନଙ୍କ ପ୍ରତି, ତାଙ୍କ ପ୍ୟାଣ୍ଟକୁ ଆତଙ୍କବାଦୀମାନେ ଖୋଲିଲେ ଆଉ ତାପରେ ତାଙ୍କୁ ଗୁଳି କରିକି ହତ୍ୟା କଲେ। ଏ ଯୋଉ ବର୍ବରତା, ଏ ଯୋଉ ନରସଂହାରର ଏ ଚିତ୍ର ବୟାନ କଲାବେଳେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁଙ୍କ ଲୋମ ଟାଙ୍କୁରି ଯାଉଛି। ଆଜି ପ୍ରତ୍ୟେକ ଭାରତୀୟ କହୁଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ କେବଳ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ନୁହେଁ, ସାରା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କୁ ଧ୍ୱଂସ କରିଦିଆଯାଉ, ନିପାତ କରିଦିଆଯାଉ। କାରଣ ଗୋଟିଏ ଧର୍ମକୁ ଟାର୍ଗେଟ କରିକି ସେଇ ଧର୍ମୀୟ ଲୋକମାନଙ୍କୁ ଗୁଳି କରିକି ହତ୍ୟା କରିବା, ଏ ଆତଙ୍କବାଦୀମାନେ ଚାହୁଁଛନ୍ତି ଯେ ଭାରତର ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏମାନେ ଭୟଭୀତ କରିକି ରଖିବେ, ଏମାନେ ଭୟ ଦେଖେଇକି ଭାରତକୁ ଶାସନ କରିବେ। ପ୍ରଶାନ୍ତ ଶତପଥୀଙ୍କ ପରିବାର ଉପରେ କ'ଣ ବିତୁଥିବ ଦର୍ଶକ ବନ୍ଧୁ, ମୁଁ ତ କଳନା କରିପାରୁନାହିଁ। ତାଙ୍କ ଧର୍ମପତ୍ନୀ ଯିଏ ତା ପ୍ରଶାନ୍ତ ଶତପଥୀଙ୍କ ପାଖରେ ଥିଲେ, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ଯେଉଁ ଧର୍ମପତ୍ନୀ ଅତି ନିକଟରୁ ଦେଖିଛନ୍ତି, ଥରେ ଚିନ୍ତା କରନ୍ତୁ, ସ୍ତ୍ରୀ ଛୁଆ ଉପସ୍ଥିତିରେ ଆତଙ୍କବାଦୀମାନେ ସ୍ୱାମୀକୁ ଗୁଳି କରିକି ହତ୍ୟା କରୁଛନ୍ତି। କାରଣ କ'ଣ? କାରଣ ହେଉଛି ସେ ହିନ୍ଦୁ। ଯଦି ଆଜି ପ୍ରଶାନ୍ତ ଶତପଥୀ ହିନ୍ଦୁ ହେଇନଥାନ୍ତେ, ମୁସଲିମ ହେଇଥାନ୍ତେ, ବୋଧହୁଏ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିନଥାନ୍ତେ। ଏଭଳି ଏକ ବାର୍ତ୍ତା ଆତଙ୍କବାଦୀମାନେ ଦେଇଛନ୍ତି ଯେ ଆମେ ପ୍ରତ୍ୟେକ ହିନ୍ଦୁଙ୍କୁ ଏଇଭଳି ଗୁଳି କରିକି ହତ୍ୟା କରିବୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପ୍ରଶାନ୍ତ ଶତପଥୀଙ୍କ ଭଳି ଭାରତବର୍ଷର 28 ଜଣ ହିନ୍ଦୁଙ୍କର ଜୀବନ ଯାଇଛି, କୁହାଯାଉଛି ତା ଭିତରେ ଜଣେ ମୁସଲମାନ ମଧ୍ୟ ଅଛନ୍ତି, ହେଇପାରେ, ଯାହା ସରକାରୀ ତଥ୍ୟରୁ ଜଣାପଡ଼ୁଛି। ତାଙ୍କର ମୃତ୍ୟୁ କେଉଁ କାରଣ ଯୋଗୁଁ ହେଇଛି, କେଉଁ ଭଳି ଭାବେ ତାଙ୍କୁ ହତ୍ୟା କଲେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଠି ଥିଲେ ସେମାନେ କହିବା ଅନୁସାରେ ଯେ ଆତଙ୍କବାଦୀମାନେ ପ୍ରଥମେ ତାଙ୍କୁ ଧର୍ମ ପଚାରିଲେ, ତାପରେ ତାଙ୍କୁ ଯେଉଁଠି ସେ ସନ୍ତୁଷ୍ଟ ହେଲେ ନାହିଁ ତାଙ୍କ ପ୍ୟାଣ୍ଟ ଖୋଲିଲେ, ତାପରେ ତାଙ୍କୁ ଗୁଳି କରିକି ହତ୍ୟା କଲେ। ଅର୍ଥ ଦର୍ଶକ ବନ୍ଧୁ, ଏମାନେ ଭାରତର ପ୍ରତ୍ୟେକ ହିନ୍ଦୁଙ୍କୁ ଭୟଭୀତ କରିବା ପାଇଁ ଚାହୁଁଛନ୍ତି। ଏବେ ସମୟ ଆସିଛି ପ୍ରତ୍ୟେକ ହିନ୍ଦୁଙ୍କୁ ଏକଜୁଟ ହେବାକୁ ପଡ଼ିବ, କାରଣ ଆତଙ୍କବାଦୀମାନେ କୌଣସି ଜାତି, କୌଣସି ଜିଲ୍ଲା, କୌଣସି ରାଜ୍ୟ କଥା ପଚାରୁନାହାନ୍ତି। ହିନ୍ଦୁସ୍ତାନର ପ୍ରତ୍ୟେକ ନାଗରିକଙ୍କୁ ସେମାନେ ଚେତାବନୀ ଦେଇଛନ୍ତି ଯେ ଆମେ ଯୋଉ ହିନ୍ଦୁମାନଙ୍କୁ ଦେଖିବୁ ଗୁଳି କରିକି ହତ୍ୟା କରିବୁ। ଆଜି ଭାରତରେ ଥିବା ପ୍ରତ୍ୟେକ ମୁସଲମାନ ଭାଇମାନେ ଏକଜୁଟ ହେବାର ଆବଶ୍ୟକତା ଅଛି। ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବା ପାଇଁ ପ୍ରତ୍ୟେକ ମୁସଲମାନ ଭାଇମାନଙ୍କୁ ମଧ୍ୟ ହିନ୍ଦୁ ଭାଇମାନଙ୍କ ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି। ଯଦି ଆପଣ ବଙ୍ଗାଲରେ ହିନ୍ଦୁ ମୁସଲିମଙ୍କ ଭିତରେ ଲଢ଼େଇ କରିବେ, ଭାଇଚାରାରେ ନଷ୍ଟ କରିବେ, ବିଭେଦ ସୃଷ୍ଟି କରିବେ, ହିନ୍ଦୁ ଅଲଗ, ମୁସଲମାନ ଅଲଗ, ତାହେଲେ ପାକିସ୍ତାନ ଏହାର ସୁଯୋଗ ନେବ। ଆଉ ପାକିସ୍ତାନ ଏବେ ହିନ୍ଦୁ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ, ଭାରତର ହିନ୍ଦୁତ୍ୱକୁ ଭାଙ୍ଗିବା ପାଇଁ, ପ୍ରତ୍ୟେକ ହିନ୍ଦୁଙ୍କ ଭିତରେ ଭୟ ତିଆରି କରିବା ପାଇଁ ଏବେ ପାକିସ୍ତାନ କିଛି ଆତଙ୍କବାଦୀଙ୍କ ନାଁରେ 28 ଜଣ ସିଭିଲିଆନକୁ ହତ୍ୟା କରିଛି। ପାକିସ୍ତାନକୁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୁଳିର ଜବାବ ଗୁଳିରେ ଦିଆଯିବ, କୌଣସି ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। କେନ୍ଦ୍ରର ଗୃହ ମନ୍ତ୍ରୀ ଅମିତ ଶାହ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯେଉଁଭଳି ଭାବେ ଏମାନେ ନରସଂହାର କରିଛନ୍ତି, ଠିକ ସେଇଭଳି ଆତଙ୍କବାଦୀଙ୍କର ନରସଂହାର ଭାରତୀୟ ଆର୍ମି କରିବ। କି ବିଭତ୍ସ ଦୃଶ୍ୟ ବନ୍ଧୁ! ଅନେକ ଲୋକ ଏ ଦୃଶ୍ୟ ଦେଖିଲା ପରେ କୋହ ସମ୍ଭାଳି ପାରୁନାହାନ୍ତି। ଆଜି ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଯେଉଁଭଳି ଭାବରେ ତାଙ୍କର ହୃଦୟ ଫାଟୁଥିଲା, ଯେଉଁଭଳି ଭାବରେ ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଏବଂ ଛୋଟ ଛୁଆ ଉପରେ ବିତୁଥିବ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଯଦି ଆପଣ ସେ ଜାଗାରେ ଥାନ୍ତେ କି ମୁଁ ଯଦି ସେ ଜାଗାରେ ଥାନ୍ତି କି ଆପଣଙ୍କର ବନ୍ଧୁବାନ୍ଧବ କେହି ଥାନ୍ତେ, ଯଦି ଆପଣ କୋଉଠିକି ବୁଲିବା ପାଇଁ ଯାଇଛନ୍ତି, ଆପଣଙ୍କୁ ହଠାତ୍ କିଏ ଯାଇକି ପଚାରିବ ଆପଣଙ୍କ ଧର୍ମ କ'ଣ, ଆଉ ତାପରେ ଆଖି ପିଚୁଳାକେ ଆପଣଙ୍କ ଉପରକୁ ଗୁଳି ଚଳେଇବ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏ ଚାରି ଜଣ ଆତଙ୍କବାଦୀ ଏକ ଟ୍ରେଣ୍ଡ ଆରମ୍ଭ କଲେ ଯେ ଆମେ ଭାରତ ବର୍ଷ ଭିତରେ ପଶିବୁ, ପ୍ରତ୍ୟେକ ହିନ୍ଦୁଙ୍କୁ ପଚାରିବୁ ଯେ ତୁମର ଧର୍ମ କ'ଣ। ସେ ଯେତେବେଳେ ତାଙ୍କ ଧର୍ମ ହିନ୍ଦୁ ବୋଲି କହିବେ, ଆମେ ତାଙ୍କୁ ଗୁଳି କରିକି ହତ୍ୟା କରିବୁ। ଅର୍ଥାତ୍ ପାକିସ୍ତାନ ଚାହୁଁଛି ଭାରତ ବର୍ଷରେ ଥିବା ପ୍ରତ୍ୟେକ ମୁସଲମାନ ଆଉ ହିନ୍ଦୁଙ୍କ ଭିତରେ ବିଭେଦ ହଉ। ଏ ଭାରତ ବର୍ଷକୁ ଯେଉଁମାନେ ଧର୍ମ ନିରପେକ୍ଷ ଦେଶ ବୋଲି କହୁଛନ୍ତି, ସେ ଧର୍ମ ନିରପେକ୍ଷ ଦେଶକୁ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରିଦିଆଯାଉ। ଆଜି ପ୍ରତ୍ୟେକ ଭାରତୀୟଙ୍କୁ ସଜାଗ ହେବାକୁ ପଡ଼ିବ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ସଜାଗ ହେବାକୁ ପଡ଼ିବ। ଇଟାର ଜବାବ ପଥରରେ ଦେବାକୁ ପଡ଼ିବ, ଗୁଳିର ଜବାବ ବୋମାରେ ଦେବାକୁ ପଡ଼ିବ। ନଚେତ ଦର୍ଶକ ବନ୍ଧୁ, ଏମାନେ ପ୍ରତ୍ୟେକ ଘରେ ପଶିବେ ଆଉ ପଚାରିବେ ଆପଣଙ୍କ ଧର୍ମ କ'ଣ। ଯେତେବେଳେ ଆପଣ କହିବେ ମୋ ଧର୍ମ ହିନ୍ଦୁ, ଆପଣଙ୍କୁ ଗୁଳି କରିକି ହତ୍ୟା କରିବେ। ପ୍ରଶାନ୍ତ ଶତପଥୀ ଦର୍ଶକ ବନ୍ଧୁ ଦେଶ ପାଇଁ ଶହୀଦ ହେଇଛନ୍ତି। ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିକି କେବଳ ହତ୍ୟା କରିନାହାନ୍ତି, ଆଜି ସାରା ଭାରତ ବର୍ଷର ପ୍ରତ୍ୟେକ ହିନ୍ଦୁମାନଙ୍କୁ ସେମାନେ ହତ୍ୟା କରିଛନ୍ତି। ଆଜି ସମୟ ଆସିଛି ଦର୍ଶକ ବନ୍ଧୁ, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଭାବେ ଭାରତ ସରକାର ଘୋଷଣା କରନ୍ତୁ। ହିନ୍ଦୁତ୍ୱ ଭିତରେ ହିନ୍ଦୁତ୍ୱର ଏକତା ରକ୍ଷା କରିବା ପାଇଁ ପ୍ରତ୍ୟେକ ଭାରତୀୟ ଏକଜୁଟ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ନଚେତ ଏଇ ଦୁଇ ଜଣ ଚାରି ଜଣ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପଠେଇବ ଆଉ ସେମାନେ ଶହ ଶହ ଭାରତୀୟଙ୍କୁ ଗୁଳି କରିକି ହତ୍ୟା କରିବେ ଧର୍ମ ପଚାରିକି, ତାପରେ ସେମାନେ ଖସିକି ଚାଲିଯିବେ।
ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଏ ଆତଙ୍କବାଦୀ ମାନେ ଯେଉଁମାନଙ୍କର ସ୍କେଚ୍ ଜାରି ହେଇଛି, ଭାରତୀୟ ଆର୍ମି ପାଖରୁ ଏମାନେ ଖସି ପାରିବେ ନାହିଁ। ତୁରନ୍ତ ଏମାନେ ଭାରତୀୟ ଆର୍ମି କବ୍ଜାରେ ରହିବେ। କେବଳ ଫାଶୀ ଦଣ୍ଡାଦେଶ ନୁହେଁ ଦର୍ଶକ ବନ୍ଧୁ, ସ୍ପଟ ଟୁ ଡେଥ୍। ପ୍ରଶାନ୍ତ ଶତପଥୀ କେବଳ ଜୀବନ ଦେଇଛନ୍ତି ସେ କଥା ନୁହେଁ, ପ୍ରଶାନ୍ତ ଶତପଥୀ ପ୍ରତ୍ୟେକ ହିନ୍ଦୁମାନଙ୍କର ଆଖି ଖୋଲି ଦେଇଛନ୍ତି। କାରଣ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଆଉ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବାକୁ ପଡ଼ିବ। ନମସ୍କାର।
यहां मैं भारत के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा। और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं। भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।